ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପ୍ତି ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟି।
ଆଜି ଆମେ ପ୍ରସ୍ତୁତ କରିବା ଚୁଲି ରନ୍ଧା କଙ୍କଡ଼ା ତରକାରୀ। ତା ସହିତ ଦେଖନ୍ତୁ, ନେଚର୍ ବି ଭଲ ଅଛି, ଗଛ, ପବନ, ସୁଲସୁଲିଆ ପବନ ସହିତ। ତା ସହିତ ମୁଁ ନେଇଯାଇଛି ଗୋଟେ ଚୁଲି। ଚାଲନ୍ତୁ, ବର୍ତ୍ତମାନ ଆମେ ଏଇ ଚୁଲିକି ଏବେ ଭଲ ପରିଷ୍କାର କରିବା, ଯେହେତୁ କିଛି ଦିନ ଚୁଲି ରୋଷେଇ ହେଇନି। ତାପରେ ଆମେ ଆଜି ଏଇଠି ରୋଷେଇ କରିବା।
ଚୁଲି ତ ଆମର ଏବେ ରେଡ଼ି ହେଇଗଲା। ଚୁଲି ଏବେ ପାଖାପାଖି ହେଇସାରିଲା ପରେ ତାପରେ ଆମେ ମେନ୍ ନେବା କଙ୍କଡ଼ା ତରକାରୀ। ମେନ୍ ହେଉଛି କଙ୍କଡ଼ା, ଯିଏକି କଙ୍କଡ଼ା ମୁଁ ଏଠି 1 କେଜିର କଙ୍କଡ଼ାକୁ ନେଇଛି, ମାନେ ଏକ ମାଡ଼ୁଅ କଙ୍କଡ଼ା କୁହନ୍ତି। ତାପରେ ଆମେ କଙ୍କଡ଼ାକୁ ଏବେ କ୍ଲିନ୍ କରିବା। କଙ୍କଡ଼ା କ୍ଲିନ୍ କରିବା ପାଇଁ ତାପରେ ମୁଁ ତାକୁ ଭଲ ଭାବେ ତାର ଯେଉଁ ଗୋଡ଼ ଗୁଡ଼ିକ ସବୁ ଥାଏ, ତାକୁ ଆମେ ତାକୁ ଭଲ ଭାବେ ଏମିତି ଭାଙ୍ଗିଦେବା। ଭାଙ୍ଗିଦେଲା ପରେ ତାକୁ ଗୋଟେ ଜାଗାରେ ପୂରେଇକି ତାକୁ ଭଲ ଭାବେ ଆମେ ଧୋଇଦେବା। ଧୋଇବା କାରଣ କାହିଁକିନା କଙ୍କଡ଼ାରେ ଅଲରେଡ଼ି ମାଟି କାଦୁଅ ସବୁ ଲାଗିଥାଏ, ତାକୁ ଆମେ ଛଡ଼େଇବା ପାଇଁ ଭଲ ଭାବେ ଧୋଇଦେବା। ତାକୁ ଭଲ ଭାବେ ଧୋଇ ସାରିଲା ପରେ ତାପରେ ଆମେ ତାକୁ ବାଗେଇବା। ଦେଖନ୍ତୁ, ଆମେ ତାକୁ ଭଲ ଭାବେ ପୁରା ସଫା କରି ଧୋଇଦେଲୁ। ଧୋଇଦେଲା ପରେ ତାପରେ ଆମେ ଏବେ କଙ୍କଡ଼ାକୁ ଛଡ଼େଇବା। କଙ୍କଡ଼ା ଛଡ଼େଇବା ମେନ୍ ହେଉଛି ତାର ଯେଉଁ ବଡ଼ ଗୋଡ଼ ଗୁଡ଼ିକ ସବୁ ଥିଲା, ସେ ଗୋଡ଼ ଗୁଡ଼ିକ ଆମେ ତାକୁ ଭଲ ଭାବେ ଟିକେ ଭାଙ୍ଗିଦେଲୁ, ଯାହାଫଳରେ କି ଖାଇବା ପାଇଁ ଭଲ ହେବ ବି, ତରକାରୀରେ ଭଲ ଟେଷ୍ଟି ଲାଗିବ। ତାପରେ ଦେଖନ୍ତୁ, ସେ ଯେଉଁ କଙ୍କଡ଼ାର କଭର, ଉପର କଭର ଗୁଡ଼ା ବାହାର କରିଦେଲୁ। ତା ଭିତରେ ଥିବା ଯେଉଁ ୟେଲୋ କଲର୍ର ଯେଉଁ ବସ, ତାକୁ ସବୁ ରଖିବା, ଆଉ ସବୁ ଯେଉଁ ଉପରେ ଅଛି ତାକୁ ବାହାର କରିଦେବା। ରଖିଦେଲା ପରେ ତାପରେ ଦେଖନ୍ତୁ, ଆମର ଏବେ ଆମେ ସେ ଯେଉଁ କଙ୍କଡ଼ାର ଯେଉଁ ଛୋଟ ଛୋଟ ଗୋଡ଼ ଥିଲା, ତାକୁ ଆମେ ଭାଙ୍ଗିଦେଲେ। ତାପରେ ଏବେ ଦେଖନ୍ତୁ, ଏଇଭଳି ଭାବେ ଆମେ କଙ୍କଡ଼ାକୁ ବାଛିକି ରଖିଦେବା। ବାଛି ରଖି ସାରିଲା ପରେ ମୁଁ ସେଥିରେ ନେଇଛି ଗୋଟେ 2 ସ୍ପୁନ୍ ହଳଦୀ ଗୁଣ୍ଡ, ତାପରେ ଗୋଟେ ସ୍ପୁନ୍ ଲୁଣ। ଲୁଣ ପକାଇ ତାକୁ ଭଲ ଭାବେ ଆମେ ତାକୁ ଏବେ ଗୋଳେଇବା। ଗୋଳେଇ ସାରିଲା ପରେ ମୁଁ ଏଠି ଶିଳବଟା ମସଲା ଏଥିରେ ନେଇଛି। ଯେହେତୁ ଚୁଲିରେ ରନ୍ଧା ହେଉଛି, ମାନେ ପୁରା ଦେଶୀ ହେବ। ଶିଳବଟା ମସଲାରେ ମୁଁ ନେଇଛି ଅଦା, ରସୁଣ ଏବଂ ଗୋଟିଏ ଲଙ୍କାକୁ ଭଲ ଭାବେ ବାଟିଦେବା। ଶିଳବଟା ମସଲାର ତରକାରୀ ସତରେ ବହୁତ ଟେଷ୍ଟି ଲାଗିବ। ତାପରେ ଆମେ ଚୁଲି ଲଗେଇଦେଲେ। ଚୁଲି ଲଗେଇଦେଲା ପରେ ତାପରେ ଆମେ ଗୋଟେ କଡ଼େଇ ଥୋଇଦେବା। ଆଜି ପୁରା ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟି ନେଇ ଆସିଛି, ପୁରା ପିଓର ଦେଶୀ ଚୁଲିରେ ରୋଷେଇ, ତା ସହିତ ଶିଳବଟା ମସଲା। ତାପରେ ଦେଖନ୍ତୁ, ମୁଁ ଏଠି କଡ଼େଇ ବସେଇଦେଲି। କଡ଼େଇ ବସେଇ ସାରିଲା ପରେ ତାପରେ ମୁଁ ଏଠି ସୋରିଷ ତେଲ ନେଇଗଲି। ସୋରିଷ ତେଲ ନେଲା ପରେ କଙ୍କଡ଼ା ତରକାରୀ ମାନେ ଆଳୁ ମୁଁ ସେଥିରେ ନେଇଛି କିଛି। ମୁଁ କଙ୍କଡ଼ାକୁ ଦେଖିକି ମୁଁ ଆଳୁ ନେଇଛି, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଆଳୁ ପକାଇ ପାରିବେ। ଆଳୁକୁ ସେ ତେଲରେ ଭଲ ଭାବେ ଏବେ ଟିକେ ଭାଜିବା। ଭାଜିବା ପୂର୍ବରୁ ସେଥିରେ ଟିକେ ଲୁଣ ପକାଇଦେବା ଆଳୁରେ। ଲୁଣ ପକାଇକି ପୁଣି ଆଉ ଥରେ ଭାଜିବା। ଭାଜିବା ପରେ ତାପରେ ମୁଁ ତାକୁ କଭର୍ ଦେଇକି ଏବେ ରଖିଦେବି। ଦେଖନ୍ତୁ, କଭର୍ ଦେଲା ପରେ, କଭର୍ ଦେଇ ଟିକେ ଗୋଳେଇଲା ପରେ ଏବେ ଆମ ଆଳୁ ବି ଟିକେ ହେଇଯାଇଛି ମାନେ। ତାପରେ ଆମେ ତାକୁ କାଢ଼ିଦେବା ଗୋଟେ ଜାଗାକୁ। କାଢ଼ିଦେଲା ପରେ ତାପରେ ସେଇଥିରେ ଆମେ ଏବେ କଙ୍କଡ଼ାକୁ, ଦେଖନ୍ତୁ, ଆମେ ଯେଉଁ କଙ୍କଡ଼ାକୁ ହଳଦୀ ଲୁଣ ପକାଇକି ଯେଉଁ ରଖିଥିଲେ ଗୋଳେଇକି, ତାକୁ ଆମେ ସେଥିରେ ପକାଇ ଟିକେ ଭାଜିବା। କଙ୍କଡ଼ାକୁ ଆମେ ଏଥିରେ ତେଲରେ ଭାଜିବା ଯେ ତାର ଯେଉଁ ଆଇଁଷିଆ ସ୍ମେଲଟା ଯେଉଁ ଥାଏ, ସେଇଟା ହେବନି, ସେଥିଲାଗି ଆମେ ତେଲରେ ଭାଜିଦେଲେ। ନହେଲେ ଆପଣ କଞ୍ଚା ଆଡ଼୍ କରିପାରିବେ, କିନ୍ତୁ ତେଲରେ ଟିକେ ଭାଜିଦେଲେ ତାର ଆଇଁଷିଆ ସ୍ମେଲ୍ ହେବନି। ତାକୁ ବେଶୀ ବି ଭାଜିବାନି, ବେଶୀ ଭାଜିଲେ ସିଏ ଭଲ ଲାଗିବନି, ପୋଡ଼ିଯିବ। ଆମେ ଯେତିକି ଏଇଭଳିଆ ଟାଇପ୍ର ଭଜା ହେଇଗଲେ ତାକୁ ଆମେ ବାହାର କରିଦେବା। ଆମେ ବି ତାକୁ ବାହାର କରିଦେଲୁ। ଦେଖନ୍ତୁ, କଙ୍କଡ଼ା ଏବେ ଆମର ମାନେ ଭଜା ହେଇଗଲା। ତାପରେ ଆମେ ସେଇ କଡ଼େଇରେ ଟିକେ ତେଲ ପକାଇଦେଲେ। ତେଲ ପକାଇଦେଲା ପରେ ଆମେ ଏଥିରେ ଟିକେ ତେଜପତ୍ର ନେଇଗଲେ। ତେଜପତ୍ର ନେଲା ପରେ ଗୋଟେ ପିଆଜକୁ କାଟିକି ରଖିଥିଲେ, ତାକୁ ପକାଇଦେଲେ। ତାକୁ ପକାଇକି ଏବେ ଭଲ ଭାବେ ଗୋଳେଇବା। ଏଥିରେ ଆଉ କିଛି ବି ପଡ଼ିନି, କେବଳ ଅଦା ରସୁଣ ପେଷ୍ଟ, ପିଆଜ, ଏତିକିରେ ହିଁ ଆମର ଆଜି ତିଆରି ହେଇଛି କଙ୍କଡ଼ା ତରକାରୀ। ବହୁତ ସହଜ। ତାପରେ ଏଥିରେ ଯେଉଁ ଅଦା ରସୁଣ, ଯେଉଁ ଶୁଖିଲା ଲଙ୍କାରେ ଯେଉଁ ଆମେ ଯେଉଁ ଶିଳରେ ଯେଉଁ ବାଟିଥିଲେ ମସଲାଟା, ତାକୁ ଆମେ ସେଥିରେ ଆଡ଼୍ କରିଦେଲେ। ତରକାରୀର ଟେଷ୍ଟ ଯେମିତି ବି ହଉ, ଶିଳ ବଟା ମସଲା, ତା ସହିତ ପୁଣି ଚୁଲି, ଭାବି ପାରୁଛନ୍ତି ତ ତରକାରୀ କେତେ ଟେଷ୍ଟ ହେଇଥିବ। ଦେଖନ୍ତୁ ତରକାରୀ। ତାପରେ ଆମେ ତାକୁ ଭଲ ଭାବେ ସେ ମସଲାକୁ ଏବେ କଷିବା। ଭଲ ଭାବେ କଷିଲା ପରେ କିଛି ସମୟ ପରେ ତାପରେ ଗୋଟେ ସ୍ପୁନ୍ ମୁଁ ଏଥିରେ ହଳଦୀ ଗୁଣ୍ଡ ନେଲି। ହଳଦୀ ଗୁଣ୍ଡ ପକାଇକି ତାକୁ ବି ଭଲ ଭାବେ ପୁଣି କଷିବା। ତାପରେ ଏଥିରେ କିଛି ଲଙ୍କା ଗୁଣ୍ଡ ନେଲି। ଏଠି ମୁଁ ରେଡ଼୍ ଚିଲି ପାଉଡ଼ର ନେଇଛି। ତାକୁ ମସଲାକୁ ଆମେ ଭଲ ଭାବେ କଷିବା ଯେତେ ପର୍ଯ୍ୟନ୍ତ ମସଲା ନ ହେଇଛି, ନହେଲେ ମସଲାର ସ୍ମେଲ୍ ଆସିବ। ତାପରେ ମଝିରେ ମଝିରେ ଆମେ ସେଥିରେ ଟିକେ ପାଣି ବି ଆଡ଼୍ କରିବା। ଯଦି ମସଲା ଆପଣଙ୍କର କଡ଼େଇରେ ନାଖିଯିବ, ତାହେଲେ ଆପଣ ପାଣି ଆଡ଼୍ କରିବେ, ନହେଲେ ଯଦି ମସଲା ନ ଲାଗିଥିବ ତାହେଲେ ପାଣି ଜମାରୁ ବି ଦେବେନି। ତାପରେ ଦେଖନ୍ତୁ, ମସଲା ଟିକେ ଲାଖି ଯାଉଥିଲା ବୋଲି ମୁଁ ସେଥିରେ ଟିକେ ପାଣି ଆଡ଼୍ ଦେଲି, ପାଣି ଆଡ଼୍ କଲି। ପାଣି ଆଡ଼୍ କରିବା ଫଳରେ କି ମସଲା ବି ଭଲ ଭାବେ ଟିକେ ସିଝିବ। ତାପରେ ଦେଖନ୍ତୁ, ମସଲା ଟିକେ ସିଝିଗଲା ପରେ ତାପରେ ସେଥିରେ ମୁଁ ଏଠି ଗୋଟେ ଟମାଟୋ ରଖିଥିଲି, ଗୋଟେ ଟମାଟୋ କାଟି ରଖିଦେଲି, ଦେଇଦେଲି। ତାପରେ ସେଥିରେ ଟିକେ ପାଣି ଆଡ଼୍ କରିଦେଲି ଟମାଟୋଟା ସିଝିବ ବୋଲି। ତାପରେ ତାକୁ ଭଲ ଭାବେ ଟମାଟୋ ସହିତ ମସଲାକୁ ଭଲ ଭାବେ କଷିବା। ମସଲା କଷିଲା ପରେ ତାପରେ ସେଥିରେ ମୁଁ ଗୋଟେ ସ୍ପୁନ୍ ଲୁଣ ଏଥିରେ ଆଡ଼୍ କରିବି। ମସଲାକୁ ଆମେ ଯେତେ କଷିବା, ତରକାରୀର ସ୍ୱାଦ ସେତେ ଭଲ ବଢ଼ିବ। ଦେଖନ୍ତୁ, ତାକୁ ଭଲ ଭାବେ କଷିଦେବା। ଏବେ ଆମ ମସଲାଟା ପୁରା କଷା ହେଇଗଲା। ତାପରେ ଆମେ ଯେଉଁ ଭାଜିକି ରଖିଥିବା ତେଲରେ ଟିକେ ଯେଉଁ ତେଲରେ ଯେଉଁ ଭାଜିକି ରଖିଥିବା ଆଳୁକୁ ଆମେ ସେଥିରେ ପକାଇକି ଆଳୁ ସହିତ ମସଲାକୁ ବି ଆଉ ଟିକେ ଭଲ ଭାବେ କଷିବା। ଭଲ ଭାବେ କଷିଲା ପରେ ତାପରେ ଆମେ ସେଥିରେ ପାଣି ଦେଇଦେବା। ଆପଣ ଯେତିକି ଝୋଳ ଚାହାନ୍ତି ସେତିକି ପାଣି ଦେବେ। କଙ୍କଡ଼ାର ଝୋଳଟା ଖାଇବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ଟିକେ ମୁଁ ଅଧିକ ପାଣି ଆଡ଼୍ କଲି। କଙ୍କଡ଼ାର ମେନ୍ ହେଉଛି ଝୋଳ, ଝୋଳ ଆଳୁ। ତ ଭଲ ଭାବେ ଗୋଳେଇଲା ପରେ ଏବେ ତାକୁ ଆଳୁକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଆଳୁ ଝୋଳ ଫୁଟିଲା ପରେ ତାପରେ ଯାଇକି ଆମେ ସେଥିରେ କଙ୍କଡ଼ା ଆଡ଼୍ କରିବା। ଦେଖନ୍ତୁ, ଆଳୁ ଝୋଳ ଟିକେ ଫୁଟିଗଲା, ମୁଁ କଭର୍ ଦେଇ ରଖିଦେଇଥିଲି। ତାପରେ ଆମେ ସେଥିରେ କଙ୍କଡ଼ା ଯେଉଁ ଭାଜିକି ରଖିଥିଲେ ତେଲରେ, ତାକୁ ଆମେ ସେଥିରେ ପକାଇଦେବା। ପକାଇକି ତାକୁ ପୁଣି ଭଲ ଭାବେ ଟିକେ ଗୋଳେଇବା। ଗୋଳେଇକି ତାକୁ ପୁଣି ଟିକେ ଫୁଟିବା ପାଇଁ ଛାଡ଼ିଦେବା କଙ୍କଡ଼ାକୁ ଆଳୁ ଏବଂ ତା ଝୋଳ ସହିତ। ଦେଖନ୍ତୁ, କିଛି ସମୟ ଛାଡ଼ିଦେଲା ପରେ ତାପରେ ଦେଖନ୍ତୁ, କଙ୍କଡ଼ା ତରକାରୀ ବି ଆମର ଫୁଟିଲାଣି। ତାମାନେ ଆମର ଏବେ କଙ୍କଡ଼ା ତରକାରୀ ପୁରା ହେଇ ଆସିଲାଣି। ତାପରେ ଆମର ଏବେ ପୁରାପୁରି ପୁରା ରେଡ଼ି ହେଇଗଲା କଙ୍କଡ଼ା ତରକାରୀ। ତାପରେ ଆମେ ତାକୁ କ'ଣ କରିବା, ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ବି ତରକାରୀ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥିଲା। ଆପଣ ଏହିଭଳି ଭାବେ ପ୍ରସ୍ତୁତ କରି ଗରମ ଭାତ ସହିତ ନିଶ୍ଚୟ ୟାକୁ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ପୁରା ସମ୍ପୂର୍ଣ୍ଣ ଭାବେ ନୂଆ ଧରଣର ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି, ଖାସ୍ କରି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଏପର୍ଯ୍ୟନ୍ତ ଯଦି ଦେଖିଲେଣି, ଯଦି ଭଲ ଲାଗିଥିବ ନିଶ୍ଚୟ ତାକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓ